ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକାଠି ହେଇକି ମୋ ଝିଅକୁ ନ୍ୟାୟ ଦେବା ପାଇଁ ସମସ୍ତେ ସହଯୋଗ କରନ୍ତୁ। ମେଡିକାଲରେ ପଡ଼ିଛି, କିଛି କହିପାରୁନି। ନନା ଆଜି ସବୁ ନଥିଲେ ମୋ ଝିଅ ଆଜି ମେଡିକାଲ ଗୋଟେ କଳରେ ପଡ଼ିଥାନ୍ତା। ନନା ଯାଇକି ସକାଳୁ 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସେ ରହିକି ସମସ୍ତଙ୍କୁ ଡକେଇକି ସହଯୋଗ କରିବାକୁ ମୋ ଝିଅକୁ ଭଲ ଟ୍ରିଟମେଣ୍ଟ ବ୍ୟବସ୍ଥା କଲେ। ତାଙ୍କୁ ମୁଁ ଯେତେ ବି କୃତଜ୍ଞତା ଜଣାଇଲେ ବି କିଛି ବି ମୁଁ କିଛି କରିପାରୁନି। ମୁଁ ଶୁଣୁଛି ଯେ ସେ ଗୋଟେ ବିଜେଡି ଦଳର ନେତା, ଗୋଟେ ପିଲା ବୋଲି, ଆଉ ତାକୁ ଯେମିତି କଠୋରରୁ କଠୋର ତାକୁ ଶାସ୍ତି ଦିଆଯାଉ, ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ମୋ ଝିଅର ଯଦି ଆଜି ଏଇ ପରିସ୍ଥିତିରେ ସେ ଆଜି ପଡ଼ିକି ରହିଛି ମେଡିକାଲରେ, ଏ ଇଜ୍ଜତ ଆଉ ଫେରିବନି କେବେ।